ଆସିଛି ମା ପାଇଁ ଖାଇବା ନେବା ପାଇଁ one of the best ମିର୍ଚ ମସାଲା ରେଷ୍ଟୁରାଣ୍ଟ। ହଁ ସାଙ୍ଗମାନେ, ନ୍ୟୁ ଇୟର୍ ଯେହେତୁ ଥିଲା ଆଉ ନ୍ୟୁ ଇୟର୍ରେ ଭାଇ ଆମେ ତ ବାହାରେ ବୁଲୁଛେ, ବାହାରେ ଫିଷ୍ଟ କରି ଖାଉଛେ, କିନ୍ତୁ ଘରେ କିଛି ବି ହେଉନି। ଘରେ ବି ଯଦି ହେଉଛି ତ ବାସ୍ ସେ ଚିକେନ୍ ହିଁ ହେଉଛି, ଏନାଦର କିଛି ବି ହେଉନି। ତ ମୁଁ ଭାବିଲି କି ନ୍ୟୁ ଇୟର୍ରେ କିଛି ଭଲ ଖାଇବା ପାଇଁ ଦେମି ମାଙ୍କୁ। ତ ସେଇଥିପାଇଁ ଆମେ ପଳେଇ ଆସିଥିଲେ ଜଳେଶ୍ୱର ସାଇଡ଼କୁ ମିର୍ଚ ମସାଲା ରେଷ୍ଟୁରାଣ୍ଟ। ତାପରେ ପଳେଇ ଆସିଥିଲୁ ଆମେ ଭିତରକୁ ଆଉ ପାର୍ସଲ ପାଇଁ ଅର୍ଡ଼ର କରିଦେଇଥିଲୁ ବଟର ନାନ୍, ପନିର ବଟର ମସଲା ଆଉ ମସରୁମ ମସଲା। ମାନେ ଏଇ ଜିନିଷ ମୁଁ ଅଲରେଡ଼ି ଏଇଠି ଖାଇସାରିଛି, ତ ବହୁତ ବଢ଼ିଆ ଟେଷ୍ଟଫୁଲ୍। ତ ସେଇଥିପାଇଁ ଏଇ ଜିନିଷ ହିଁ ନେଉଛି। ନହେଲେ ଯଦି ଏନାଦର କିଛି ବି ନେଇଯିମି ଆଉ ଯଦି ଖରାପ ଲାଗିଲା ତ ଭାଇ ମା ଗାଳି କରିବ, କହିବ କି ଏତେ ଟଙ୍କା ଦେଇକି ଏମିତି ଖାଇବା ଆଣିଛୁ ଭାଇ। ତେଣୁ କରିକି ଯେଟା ଅଲରେଡ଼ି ଖାଇଛି ମୁଁ ସେଇ ଜିନିଷ ହିଁ ନେଇକି ଯିମି। ଆଉ 15-20 ମିନିଟ୍ ପରେ ବି ଆମ ପାର୍ସଲ ଆସିଥିଲା। ତାପରେ ପଳେଇ ଆସିଥିଲା ଆମେ ଘରକୁ ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା ମାଆଙ୍କ କହିବା କଥା। ତ ଭାଇ ଯାହା ହଉ ମୋର ପଇସା ଉଠିଯାଇଛି। ତ ବାସ୍ ଆଜିକା ଭିଡ଼ିଓରେ ଏତିକି ଥିଲା। ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ।